ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଋଗ୍ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ, +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ଖ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲା ହରପ୍ପା ସଂସ୍କୃତି। ହରପ୍ପା ସଭ୍ୟତାର ବିଳୟ ପରେ ପରେ ତାପରେ ହିଁ ଯେଉଁ ମହାନ ସଭ୍ୟତା ଗଢ଼ି ଉଠିଥିଲା ଭାରତ ଭୂମିରେ, ତାହା ଥିଲା ବୈଦିକ ସଭ୍ୟତା। ଏହି ବୈଦିକ ସଭ୍ୟତାର ପ୍ରତିଷ୍ଠାତା ଥିଲେ ଆର୍ଯ୍ୟମାନେ। ଏହି ଆର୍ଯ୍ୟମାନେ କ'ଣ ଭାରତରେ ସେମାନେ ମୂଳ ବାସିନ୍ଦା ଥିଲେ, ଆରମ୍ଭରୁ ରହୁଥିଲେ, ବା ସେମାନେ କେଉଁ ଅଞ୍ଚଳରୁ ଭାରତ ଭୂମିକୁ ଆସିଥିଲେ? ଏହାକୁ ନେଇ ଐତିହାସିକମାନଙ୍କ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। କିନ୍ତୁ ଅନେକଙ୍କ ମତରେ ଯାହାକୁ ଅଷ୍ଟ୍ରିଆ ହଙ୍ଗେରୀ ବୋଲି କୁହାଯାଉଛି, ଆର୍ଯ୍ୟ ଶବ୍ଦର ଅର୍ଥ ହେଉଛି ସ୍ୱାଧୀନ ଓ ଉଦାର ସମ୍ପନ୍ନ ମଣିଷ। ଆର୍ଯ୍ୟମାନଙ୍କର ସାହିତ୍ୟ ବୈଦିକ ସଭ୍ୟତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଋଗ୍ବୈଦିକ ବା ଆଦି ବୈଦିକ ସଭ୍ୟତା ଓ ପରବର୍ତ୍ତୀ ବୈଦିକ ସଭ୍ୟତା। ଆମେ ଏଇ ଦୁଇଟି ଯାକ ସଭ୍ୟତାକୁ ଭିନ୍ନ ଭିନ୍ନ କ୍ଲାସ୍ରେ ପଢ଼ିବା। ଋଗ୍ବୈଦିକ ଯୁଗର ସମୟ କ'ଣ? ସବୁ ସମୟ ଭଳି ଏହି ବୈଦିକ ଯୁଗର ସମୟକୁ ମଧ୍ୟ ଐତିହାସିକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଅନେକ ଐତିହାସିକ ଋଗ୍ବେଦ ରଚନାକୁ ଖ୍ରୀଷ୍ଟପୂର୍ବ 1200ରୁ 1000 ମଧ୍ୟରେ ବୋଲି ମତ ଦେଇଥାନ୍ତି। କିନ୍ତୁ ପାଶ୍ଚାତ୍ୟର ପଣ୍ଡିତମାନେ ମତ ଦିଅନ୍ତି ଯେ ଖ୍ରୀଷ୍ଟପୂର୍ବ 2000ରୁ ଖ୍ରୀଷ୍ଟପୂର୍ବ 1500 ମଧ୍ୟରେ ଋଗ୍ବେଦର ଅନେକ ଶ୍ଲୋକ ରଚନା କରାଯାଇଛି। ସେ ଯାହା ହେଉନା କାହିଁକି, ଋଗ୍ବୈଦିକ ଯୁଗର ମୋଟାମୋଟି ଭାବରେ ଗ୍ରହଣ କରାଯାଇଥିବା ସମୟ ହେଲା ଋଗ୍ବୈଦିକ ଯୁଗର ଖ୍ରୀଷ୍ଟପୂର୍ବ 1500ରୁ 1000 ମଧ୍ୟରେ ଓ ପରବର୍ତ୍ତୀ ବୈଦିକ ଯୁଗକୁ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ପରବର୍ତ୍ତୀ ବୈଦିକ ଯୁଗର ସମୟ ବୋଲି ଆମେ ଗ୍ରହଣ କରିଥାଉ। ଆର୍ଯ୍ୟମାନେ ଖାଇବର ଗିରିପଥ ଦେଇ ପ୍ରଥମେ ଭାରତର ପଞ୍ଜାବ ଅଞ୍ଚଳରେ ବସବାସ କଲେ। ତାଙ୍କର ଏହି ବାସସ୍ଥଳୀରେ 7ଟି ନଦୀ ପ୍ରବାହିତ ହେଉଥିଲା। ସେଗୁଡ଼ିକ ହେଲା ବିତସ୍ତା, ସିନ୍ଧୁ, ବିପାଶା, ଶତଦ୍ରୁ, ଇରାବତୀ, ଚନ୍ଦ୍ରଭାଗା ଓ ସରସ୍ୱତୀ। ଏହି 7ଟି ନଦୀ ପ୍ରବାହିତ ହେଉଥିବାରୁ ଏହି ଅଞ୍ଚଳକୁ ସପ୍ତସିନ୍ଧୁ କୁହାଯାଉଥିଲା। ଏହି ଅଞ୍ଚଳ ବ୍ରହ୍ମବର୍ତ୍ତ ନାମରେ ମଧ୍ୟ ଖ୍ୟାତି। ଏହି ଅଞ୍ଚଳରେ ବସବାସ କରିବା ସମୟରେ ଆର୍ଯ୍ୟମାନେ ବିଶ୍ୱପ୍ରସିଦ୍ଧ ଋଗ୍ବେଦ ରଚନା କରିଥିଲେ। ଆର୍ଯ୍ୟମାନେ ମଧ୍ୟ ନିଜର ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠା କରିଥିଲେ। ସେଥିରୁ ଅଙ୍ଗ, ବଙ୍ଗ, କଳିଙ୍ଗ, କୁରୁ, ମତ୍ସ୍ୟ, ଅବନ୍ତୀ, କୁରୁକ୍ଷେତ୍ର, ସୁରସେନ, କାଶୀ ଆଦି ଅନ୍ୟତମ। ଏଗୁଡ଼ିକୁ ଆର୍ଯ୍ୟ ଜନପଦ କୁହାଯାଉଥିଲା। ଏହିପରି ଭାବରେ ଆର୍ଯ୍ୟମାନେ ଉତ୍ତରରେ ହିମାଳୟଠାରୁ ଦକ୍ଷିଣରେ ବିନ୍ଧ୍ୟ ପର୍ବତ ପର୍ଯ୍ୟନ୍ତ ସମଗ୍ର ଉତ୍ତର ଭାରତରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ। ଏହି ଅଞ୍ଚଳ ଆର୍ଯ୍ୟବର୍ତ୍ତ ନାମରେ ଖ୍ୟାତ। ମ୍ୟାପ୍ରେ ଦେଖିଦେବା ଏଇ ଅଞ୍ଚଳ ଗୁଡ଼ିକୁ। ଏ ଦେଖନ୍ତୁ, ଏ ହେଲା କୁରୁ, ପାଞ୍ଚାଳ, ମତ୍ସ୍ୟ, ଏଇଟା ହେଲା ଗାନ୍ଧାର, କୋଶଲ, ବିଦେହ, ବିନ୍ଧ୍ୟ। ପରେ ପରେ ଆର୍ଯ୍ୟମାନେ ଦକ୍ଷିଣାତ୍ୟରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେଠାରେ ଦଣ୍ଡକ, ଚେଦି, ବିଦର୍ଭ ଆଦି କେତେକ ରାଜ୍ୟ ପ୍ରତିଷ୍ଠା କରିଥିଲେ। ଏହି ଭୂଖଣ୍ଡକୁ ସେମାନେ ଦକ୍ଷିଣ ପଥ ନାମରେ ନାମିତ କରିଥିଲେ। ବେଦ କ'ଣ? ବେଦ ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ବେଦ ଶବ୍ଦଟି ସଂସ୍କୃତ ଶବ୍ଦ ବିତ୍ରୁ ସୃଷ୍ଟି, ଯାହାର ଅର୍ଥ ହେଉଛି ଜ୍ଞାନ। ପ୍ରଥମେ ବେଦ ଲିଖିତ ଆକାରରେ ପ୍ରକାଶ ପାଇନଥିଲା। ଏହାର ରଚୟିତା ମୁନି ଋଷିମାନେ ସୁଲଳିତ କଣ୍ଠରେ ଗାନ କରୁଥିଲେ। ସେମାନଙ୍କଠାରୁ ଲୋକମାନେ ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଅନ୍ୟ କେତେକଙ୍କ ମତରେ ବେଦର ସୃଷ୍ଟି ଅନନ୍ତ କାଳ ପାଇଁ, ତେଣୁ ଏହାକୁ ନିତ୍ୟ ବୋଲି ମଧ୍ୟ କୁହାଯାଏ। ଆଉ କେତେକଙ୍କ ମତରେ ବେଦ ହେଉଛି ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ। ଆମେ ସମସ୍ତେ ଜାଣିଛେ ବେଦ ଚାରି ଭାଗରେ ବିଭକ୍ତ। କ'ଣ କ'ଣ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଋଗ୍ବେଦଟି ଆଦି ବୈଦିକ ଯୁଗରେ ରଚିତ ହୋଇଥିଲା, ତେଣୁକରି ଆମେ ଋକ୍ ବୈଦିକ ଯୁଗ ବୋଲି ମଧ୍ୟ କହିଥାଉ। ଋଗ୍ବେଦରେ 10ଟି ମଣ୍ଡଳ ଏବଂ 128ଟି ଶ୍ରୁତି ରହିଛି। ବରୁଣ, ଇନ୍ଦ୍ର, ବାୟୁ ପ୍ରଭୃତି ଦେବତାମାନଙ୍କର ଗୁଣଗାନ ବା ଯଶଗାନ ଏଥିରେ କରାଯାଇଛି। ଋଗ୍ବେଦ ବ୍ୟତୀତ ଅନ୍ୟ ତିନିଟି ଯାକ ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ପରବର୍ତ୍ତୀ ବୈଦିକ ଯୁଗରେ ରଚିତ ହୋଇଥିଲା। ସାମବେଦରେ ରହିଛି 1539ଟି ଶ୍ରୁତି। ସାମର ଅର୍ଥ ହେଉଛି ସଙ୍ଗୀତ। ଏହା ଉଭୟ ଜଣାଣ ଓ ପ୍ରାର୍ଥନାରେ ପରିପୂର୍ଣ୍ଣ। ଯଜୁର୍ବେଦରେ ରହିଛି 40ଟି ଅଧ୍ୟାୟ ଏବଂ 1975ଟି ଶ୍ରୁତି। ଏହା ଦୁଇ ଭାଗରେ ବିଭକ୍ତ, ଯଥା ଶୁକ୍ଳ ଯଜୁର୍ବେଦ ଏବଂ କୃଷ୍ଣ ଯଜୁର୍ବେଦ। ଅଥର୍ବବେଦ। ଅଥର୍ବବେଦରେ ରହିଛି 20ଟି ଅଧ୍ୟାୟ ଓ 731ଟି ଶ୍ରୁତି। ଏହି ବେଦରେ ଭୂତ, ପ୍ରେତ, ଗୁଣିଗାରେଡ଼ି ତଥା ରୋଗ ବ୍ୟାଧିରୁ ଉଦ୍ଧାର ପାଇବା ପାଇଁ ମନ୍ତ୍ରଗୁଡ଼ିକ ଲିପିବଦ୍ଧ ହୋଇଛି। ପ୍ରତ୍ୟେକ ବେଦକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ସଂହିତା, ଦ୍ୱିତୀୟଟି ହେଲା ବ୍ରାହ୍ମଣ, 3 ନମ୍ବରଟି ହେଲା ଆରଣ୍ୟକ ଓ ଲାଷ୍ଟ ବା 4 ନମ୍ବରଟି ହେଲା ଉପନିଷଦ। ସଂହିତାରେ କ'ଣ ଥାଏ? ସଂହିତାରେ ମନ୍ତ୍ର ଓ ପ୍ରାର୍ଥନା ଗୁଡ଼ିକୁ ପଦ୍ୟ ଆକାରରେ ଲିଖିତ ହୋଇଛି ଏବଂ ବ୍ରାହ୍ମଣରେ ସେହି ମନ୍ତ୍ରଗୁଡ଼ିକୁ ଗଦ୍ୟ ଆକାରରେ ଲିଖିତ ହୋଇଛି। ଆରଣ୍ୟକରେ କ'ଣ ଲିଖିତ ହୋଇଛି? ଆରଣ୍ୟକରେ ଅରଣ୍ୟ ବାସ କରୁଥିବା ସାଧୁ ସନ୍ନ୍ୟାସୀମାନଙ୍କ ପାଇଁ ଉପଦେଶ ଗୁଡ଼ିକ ବର୍ଣ୍ଣିତ ହୋଇଛି ଏବଂ ଉପନିଷଦରେ ଆଧ୍ୟାତ୍ମିକ ତତ୍ତ୍ୱ ଓ ବ୍ରହ୍ମତତ୍ତ୍ୱମାନ ଆଲୋଚିତ ହୋଇଛି। ଉପନିଷଦ ବୈଦିକ ଯୁଗର ଶେଷ ଭାଗରେ ରଚିତ ହୋଇଥିବାରୁ ଏହାକୁ ବେଦାନ୍ତ ବା ବେଦାଙ୍ଗ କୁହାଯାଏ, ଯାହାକୁ ଆମେ ଷଡ଼ ବେଦାଙ୍ଗ ବୋଲି କହିଥାଉ। ଷଡ଼ ବେଦାଙ୍ଗ ଗୁଡ଼ିକ ହେଲା ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଏବଂ ଜ୍ୟୋତିଷ। ବୈଦିକ ଆର୍ଯ୍ୟମାନେ ଭାରତରେ ସ୍ଥାୟୀ ବସତି ସ୍ଥାପନ କରିଥିଲେ ଏବଂ ସେମାନେ ଧୀରେ ଧୀରେ ସାମ୍ରାଜ୍ୟ ବିସ୍ତାର କରି ସମଗ୍ର ଭାରତକୁ ନିଜ ଅଧୀନରେ ରଖିଥିଲେ। ଆର୍ଯ୍ୟମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନଟି ହେଉଛି ବେଦ। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଜୀବନଯାପନ, ଅର୍ଥନୀତି, ଶାସନ ଓ ଧର୍ମ କ୍ଷେତ୍ରରେ ବହୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆଜି ପାଇଁ ଆମେ ଏତିକି ପଢ଼ିବା। ଆମେ ନେକ୍ସଟ କ୍ଲାସ୍ରେ ପୁଣି ଆଦି ବୈଦିକ ଯୁଗର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଧର୍ମୀୟ ଜୀବନ ଉପରେ ଆଲୋଚନା କରିବା। ଧନ୍ୟବାଦ।